ମାର୍ଚ୍ଚ 14, 2014 ମସିହାରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ମିଳିଲା। ସେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇନଥିଲେ। ତାର 3 ମାସ ପରେ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେଲେ। 10 ବର୍ଷ ଭିତରେ, 2014ରୁ 2024 ଭିତରେ ଓଡ଼ିଆ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଲା ପରେ କେନ୍ଦ୍ର ସରକାର ସଂସ୍କୃତ ଭାଷାର ବିକାଶ ପାଇଁ ଏବଂ ହିନ୍ଦୀ ଭାଷାର ବିକାଶ ପାଇଁ କୋଟି କୋଟି ଟଙ୍କା ଦେଇଥିବା ବେଳେ ଓଡ଼ିଆ ଭାଷାର ବିକାଶ ପାଇଁ ଗୋଟିଏ ଟଙ୍କା ଦେଇନାହାନ୍ତି। ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଲା ପରେ ଗୋଟିଏ ଭାଷାର ବିକାଶ ପାଇଁ କେନ୍ଦ୍ର ସରକାର 50ରୁ 100 କୋଟି ଟଙ୍କା ଖର୍ଚ୍ଚ କରିବାର ନିୟମ ରହିଛି। ସେଇ ହିସାବରେ ଦେଖିଲେ ଓଡ଼ିଆ ଭାଷା ଗତ 10 ବର୍ଷ ଭିତରେ ଅତି କମ୍ରେ 500 କୋଟି ଟଙ୍କା ପାଇବା କଥା ଅତି କମ୍ରେ। ନରେନ୍ଦ୍ର ମୋଦି ସେ 500 କୋଟି ଟଙ୍କା ଆମକୁ ଦେଇଛନ୍ତି କି? ଯଦି ଦେଇନାହାନ୍ତି, ତାହେଲେ ଓଡ଼ିଆ ଭାଷା ସଙ୍କଟରେ ଯଦି ଅଛି, ତାହେଲେ ସେଥିପାଇଁ ସେ ନିଜେ ଦାୟୀ। କାରଣ ଭାଷାର ବିକାଶ ପାଇଁ ଯାହା କରିବା କଥା ପ୍ରଧାନମନ୍ତ୍ରୀ ଭାବରେ ଏବଂ କେନ୍ଦ୍ର ସରକାର ଭାବରେ ଏବଂ ବିଜେପି ସେ କଥା କରିନାହିଁ। ବିଜେପି ସବୁବେଳେ ଗୋଟିଏ ଦେଶ ଗୋଟିଏ ଭାଷାର ନାରା ଦେଇ ଆସିଛି, ହିନ୍ଦୁ, ହିନ୍ଦୀ, ହିନ୍ଦୁସ୍ତାନ। ସେଇ କ୍ରମରେ ଭାରତର ଯେଉଁ ଅନ୍ୟ ଭାଷା ଗୁଡ଼ିକ ଅଛି, ସେମାନଙ୍କର ପ୍ରତି ଆରଏସ୍ଏସ୍ ଏବଂ ବିଜେପିର ବିଦ୍ୱେଷ ରହିଛି। ତେଣୁ ପ୍ରଧାନମନ୍ତ୍ରୀ ଯେଉଁ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ସେ ପ୍ରଥମେ ଯାଇକରି ଏକଥା ବୁଝାନ୍ତୁ ତାଙ୍କର ସଂଘର ସାଥୀମାନଙ୍କୁ ଯେ ଆଞ୍ଚଳିକ ଅସ୍ମିତା, ଆଞ୍ଚଳିକ ଭାଷାର ଅସ୍ମିତା ହେଉଛି ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ୟୁନିଟି ଇନ୍ ଡାଇଭର୍ସିଟି ଯେଉଁଟା ପଣ୍ଡିତ ଜବାହରଲାଲ ନେହେରୁ ବାରମ୍ବାର କହୁଥିଲେ, ସେ କଥାକୁ ନରେନ୍ଦ୍ର ମୋଦି ଆଜି ମାନୁଛନ୍ତି। ତା ଅର୍ଥ ଓଡ଼ିଶାରେ ଆପଣ ହିନ୍ଦୀ ପାଇଁ ଯେତିକି ଟଙ୍କା ଦେଉଛନ୍ତି, ଓଡ଼ିଆ ପାଇଁ ସେତିକି ଟଙ୍କା ଦିଅନ୍ତୁ। ଓଡ଼ିଆ ଭାଷା ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା କରିକରି ସେଥିରେ ତୁରନ୍ତ କାମ କରନ୍ତୁ। ଓଡ଼ିଶାର ଯେତେ ପ୍ରାଚୀନ ବହି ଅଛି, ତାର ସଂକଳନ କରନ୍ତୁ, ତାର ପ୍ରକାଶନ କରନ୍ତୁ। ଷ୍ଟେଟ୍ ମ୍ୟୁଜିୟମରେ ଏବଂ ସେଣ୍ଟ୍ରାଲ ଆର୍କାଇଭରେ ହଜାର ହଜାର ଓଡ଼ିଆ ପୋଥି ପଡ଼ିକିରି ରହିଛି, ତାର ପ୍ରକାଶନ କରନ୍ତୁ। ସେଇଟା ନ କରିକିରି ଓଡ଼ିଆ ଭାଷା ସଙ୍କଟରେ ଅଛି ବୋଲି କହିଲେ କେହି ଶୁଣିବେ ନାହିଁ କି କେହି ବିଶ୍ୱାସ କରିବେ ନାହିଁ।
ରାଜନେତାମାନଙ୍କର ସବୁବେଳେ ଏଇ ରାଜନୀତି ସମୟରେ ହିଁ ଓଡ଼ିଶାର ଅସ୍ମିତା କଥା ମନେ ପଡ଼େ, ନହେଲେ ପଡ଼େନି।
ମାନେ ବାସ୍ତବରେ ଭାଷା ସଙ୍କଟରେ ନଥାଏ। ରାଜନେତାମାନେ ସଙ୍କଟରେ ଥାଆନ୍ତି ବୋଲିକିରି ସେମାନେ ବେଳେବେଳେ ଭାଷା ଉପରେ ଆଶ୍ରୟ କରନ୍ତି, କେତେବେଳେ ଧର୍ମ ଉପରେ ଆଶ୍ରୟ କରନ୍ତି, କେତେବେଳେ ଈଶ୍ୱରଙ୍କ ଉପରେ ଆଶ୍ରୟ କରନ୍ତି। ଆପଣ ଦେଖୁଥିବେ ଯେ ନେତାମାନଙ୍କର ଧର୍ମ ସହିତ କିଛି ସମ୍ପର୍କ ନଥାଏ। ଇଲେକ୍ସନ୍ ଆସିଲେ ସେମାନେ ହଠାତ୍ ଧାର୍ମିକ ହେଇଯାଆନ୍ତି। ସେମାନେ ଭାଷା, ଆପଣ ଯାଆନ୍ତୁ ଓଡ଼ିଶାରେ, ମାନେ ଯେତେ ସବୁ ବିଜେପି ନେତା ଅଛନ୍ତି, କାହା ଘରେ କେତେ ବଡ଼ ବଡ଼ ଲାଇବ୍ରେରୀ ଅଛି, ସେଠି ଗୋଟେ ଦିନ ଯାଆନ୍ତୁ, ସମସ୍ତଙ୍କ ଘରେ ଦେଖିବେ କେତେ ବଡ଼ ଲାଇବ୍ରେରୀ ଅଛି। ରାଜନେତାମାନେ କେତେ ଓଡ଼ିଆ ବହି କିଣନ୍ତି। ଓଡ଼ିଶାର ସବୁଠୁ ଅଧିକ ବହି ଯେଉଁଠି ବିକ୍ରି ହୁଏ, ସେଠି ମୁଁ ଗତ 25 ବର୍ଷ ଧରିକିରି ନିୟମିତ ବସେ। ସେଠି କାଁ ଭାଁ ଜଣେ ଦୁଇ ଜଣ ରାଜନେତା ବହି କିଣିବାର ମୁଁ ଦେଖିଛି। ଯେଉଁ ରାଜନେତାମାନେ ବହି କିଣନ୍ତି ନାହିଁ, ଯେଉଁ ଦଳ ଗୋଟେ ଭାଷା ସାହିତ୍ୟକୁ ବିଲକୁଲ ଗୁରୁତ୍ୱ ଦିଏ ନାହିଁ, ସେ ହଠାତ୍ ଭାଷାର ଅସ୍ମିତା, ଭାଷାର ସଙ୍କଟ କଥା କହିବ, ସେଇଟା ହାସ୍ୟାସ୍ପଦ କଥା।
ତାହେଲେ ବିଜେପି କ'ଣ ଖାଲି କେତେବେଳେ ରାମଙ୍କ ପାଖରେ, ଧର୍ମ ପାଖରେ, ଆଉ କେତେବେଳେ ଭାଷା ପାଖରେ, ଏଇଥିରେ ଇଏକି ରାଜନୀତି କରିବ ନା ନାହିଁ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବ?
ଭାଷାକୁ ନେଇକି ମାନେ ଭାଷାକୁ ନେଇକି ରାଜନୀତି କରିବା ଭଲ, କିନ୍ତୁ ଭାଷାକୁ ନେଇ ରାଜନୀତି କଲାବେଳେ ଭାଷାର ଉନ୍ନତି ପାଇଁ କ'ଣ କରୁଛନ୍ତି ସେଇଟା ଦେଖିବା ଦରକାର। ଯେମିତି ମୁଁ କହିଲି ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରଠୁ ଓଡ଼ିଆ ଭାଷା ଶାସ୍ତ୍ରୀୟ ମର୍ଯ୍ୟାଦା ପାଇଥିବା ସତ୍ତ୍ୱେ ଓଡ଼ିଆ ଭାଷାର ବିକାଶ ପାଇଁ ଗୋଟେ ଟଙ୍କା ଦିଆ ହେଇନାହିଁ। ଯଦି ପଇସା ନ ଦେଇକରି ଆପଣ କହୁଛନ୍ତି ଯେ ଭାଷା ସଙ୍କଟରେ, ତାହେଲେ ପ୍ରଥମେ ନିଜେ ନିଜକୁ ସଳଖାନ୍ତୁ ଏବଂ ଭାଷା ବିକାଶ ପାଇଁ ପ୍ରଥମେ ଓଡ଼ିଆ ଭାଷା ପାଇଁ ଗୋଟେ ପ୍ୟାକେଜ୍ ତ ଘୋଷଣା କରନ୍ତୁ ନା। ନିର୍ବାଚନ ଚାଲିଛି, ନରେନ୍ଦ୍ର ମୋଦି କୁହନ୍ତୁ ଯେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ବିକାଶ ପାଇଁ ସେ ଏତିକି ହଜାର କୋଟି ଟଙ୍କା ଦେବେ, ଘୋଷଣା କରନ୍ତୁ। ସେ ନିଜେ ସ୍ୱୀକାର କରୁଛନ୍ତି ଯେ ଭାଷା ସଙ୍କଟରେ ଅଛି। ଯଦି ଭାଷା ସଙ୍କଟରେ ଅଛି, ତାହେଲେ ଆପଣ ଭାଷା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପ୍ୟାକେଜ୍ ଘୋଷଣା କରିବେ କି? କରନ୍ତୁ, ତାପରେ କଥା ହେବା।
ଯେ ଯେଉଁ ମିଶନ ଶକ୍ତି କଥା କହୁଥିଲେ, ମିଶନ ଶକ୍ତି ମାଆମାନଙ୍କୁ ବାହାର ଦେଶକୁ ପଠାଯାଉଥିଲା କିଛି ଶିଖିବା ପାଇଁ। ଏଟାକୁ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସେ ESI ଦ୍ୱାରା ତାକୁ ବାତିଲ କରାଇଛନ୍ତି। ଏଇଟା କେତେ ଦୂର ଠିକ୍ ହେଉଛି ମାଆମାନଙ୍କୁ?
ଦେଖନ୍ତୁ, ମିଶନ ଶକ୍ତିର ମାଆମାନଙ୍କୁ ଏବେ ସିନା ଯିବା ଅଟକେଇଛି, କିନ୍ତୁ ସରକାର ଯେତେବେଳେ ପୁଣି ହେବ ସେତେବେଳେ କ'ଣ ଅଟକେଇ ହେବ? ମାଆମାନେ ଆଗରୁ ଦୁବାଇ ଯାଇଛନ୍ତି, ବିଭିନ୍ନ ଜାଗାକୁ ଯିବେ, ସେମାନେ ଶିଖିବାରେ କିଛି ଅସୁବିଧା ନାହିଁ।
କିନ୍ତୁ ୟାକୁ ନେଇକରି ରାଜନୀତି କରିବାର ଆବଶ୍ୟକତା କମ୍ ଅଛି ବୋଲି ମୁଁ ଭାବୁଛି। ମୋ ମତରେ ମିଶନ ଶକ୍ତି ହେଉଛି ଗୋଟେ ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ଗୋଟେ ବଡ଼ ସାଧନ। ସେଥିରେ କିଛି ଆମେ ଦେଖୁଛୁ ଯେ ଓଡ଼ିଶାରେ ମହିଳା ନେତୃତ୍ୱ ଯଦି ବଢ଼ିଛି, ତାର ଏକମାତ୍ର କାରଣ ହେଉଛି ମିଶନ ଶକ୍ତି। ମିଶନ ଶକ୍ତି ଜରିଆରେ ବହୁ ମହିଳା ଏବେ ରାଜନୀତିକୁ ଆସୁଛନ୍ତି, ବିଭିନ୍ନ ସାମାଜିକ କ୍ଷେତ୍ରକୁ ଆସୁଛନ୍ତି, ଆଉ ବ୍ୟବସାୟ କ୍ଷେତ୍ରକୁ ଆସୁଛନ୍ତି, ଅର୍ଥନୀତିରେ ଭାଗିଦାର ହେଉଛନ୍ତି। ତେଣୁ ସେଇଟାକୁ ଗୋଟେ ବହୁତ ବଡ଼ ସୁଯୋଗ ଭାବରେ ଆମେ ସମସ୍ତେ ବ୍ୟବହାର କରିବା ଦରକାର। ୟାକୁ ରାଜନୀତି କରିକିରି ଯେ ଏଥିରେ ଭୋଟ ବ୍ୟାଙ୍କ ରାଜନୀତି ଦେଖିକିରି ବିଜେପି ତାକୁ ଯଦି ବନ୍ଦ କରିଦେବ, ତାହେଲେ ସେଇଟା ବିଜେପି ପାଇଁ ଘାତକ ହେବ। ଯେ ବିଜେପି ଯଦି ମାଆମାନଙ୍କର ଗସ୍ତକୁ ବନ୍ଦ କରିବା ପାଇଁ ଯୋଜନା କରୁଛି ବା ଧର୍ମେନ୍ଦ୍ର ପ୍ରଧାନ ୟାକୁ ବନ୍ଦ କରୁଛନ୍ତି ବୋଲି ଯଦି ବାର୍ତ୍ତା ଯାଏ, ତାହେଲେ ସେଥିରେ ବିଜେପିର କ୍ଷତି ହେବ, ସେଥିରେ ଅନ୍ୟ କାହାର କ୍ଷତି ହେବାର ନାହିଁ।
ଯେଉଁ ଏବେ ବିଜୁ ଜନତା ଦଳରୁ ଯେଉଁ ଭାରତୀୟ ଜନତା ପାର୍ଟି ଏବେ ଅଭିନେତା ଯେଉଁ ଚଳଚ୍ଚିତ୍ରରେ ଅଭିନୟ କରନ୍ତି, ତାଙ୍କୁ ନେଇକି ରାଜନେତା କରିବା, ଏଇଟା ଲୋକମାନଙ୍କ ଇମୋସନକୁ ଖେଳୁଛନ୍ତି ଆଉ ଅଭିନୟ କରୁଛନ୍ତି କି ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ, ସବୁ ଦଳରେ ତ ଅଭିନେତା ଅଛନ୍ତି, ଅଭିନେତାମାନଙ୍କୁ ଭାରତୀୟମାନେ ଭୋଟ ଦେଇ ଚାଲିଛନ୍ତି। ତେଣୁ ସେଥିରେ ଇମୋସନ୍ ସହିତ ଦେଖନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ଆପଣ ଯାହାକୁ ଭୋଟ ଦେଉଥିବେ, ରାଜନୈତିକ ଦଳମାନେ ତାଙ୍କୁ ପ୍ରାର୍ଥୀ କରୁଥିବେ। ଏଚ୍ ଏନ୍ ବହୁଗୁଣାଙ୍କ ଭଳିଆ ବରିଷ୍ଠ ରାଜନେତା 1984 ମସିହାରେ ହାରିଗଲେ ଅମିତାଭ ବଚ୍ଚନଙ୍କ ଠାରୁ। ଅମିତାଭ ବଚ୍ଚନ ସେତେବେଳେ ରାଜନୀତିରେ ସମ୍ପୂର୍ଣ୍ଣ ଭାବରେ ନୂଆ, ତାଙ୍କୁ ଟିକେଟ୍ ଦେଇକରି ଏଲାହାବାଦ ଆସନରୁ ଏଚ୍ ଏନ୍ ବହୁଗୁଣାଙ୍କ ବିରୁଦ୍ଧରେ ପ୍ରାର୍ଥୀ କରାଗଲା ଏବଂ ଏଚ୍ ଏନ୍ ବହୁଗୁଣା ଯିଏ ତାଙ୍କ ଜୀବନରେ କୌଣସି ନିର୍ବାଚନ ହାରିନଥିଲେ, ସେ ହାରିଗଲେ।
ଯେଉଁ କୋରେଇରୁ ଏବେ ଶୁଣୁଛନ୍ତି ନାରା, ଆମକୁ ଅଭିନେତା ଦରକାର ନାହିଁ, ନେତା ଦରକାର।
ନାଇଁ, ସେଇଟା ଲୋକ ଯଦି କହିବେ, ବାସ୍ତବରେ ଯଦି ଲୋକଙ୍କ ଭିତରେ ସେତିକି ଶକ୍ତି ଥିବ, ତାହେଲେ ରାଜନୈତିକ ଦଳମାନେ ଶୁଣିବେ। ଯଦି ଆପଣ ଅଭିନେତାମାନଙ୍କୁ ହରାଇ ଦେବେ, ବହୁ ଅଭିନେତା ହାରିଛନ୍ତି, ବିଜୟ ମହାନ୍ତି ହାରିଛନ୍ତି, ଅପରାଜିତା ମହାନ୍ତି ହାରିଛନ୍ତି, ପିଙ୍କି ପ୍ରଧାନ ହାରିଛନ୍ତି। ତେଣୁ ଅଭିନେତା ଜଣେ ହେଲା ବୋଲି ଯେ ତାର ଯେ ରାଜନୈତିକ ଅଧିକାର ନାହିଁ, ସେଇଟା ତ ଆପଣ କହିପାରିବେନି। ସେ ରାଜନୀତି କରିପାରିବେ, ସେ ନିର୍ବାଚନ ଲଢ଼ି ପାରିବେ, କିନ୍ତୁ ସେ କେତେ ଦୂର ଫଳପ୍ରଦ ହେବେ ସେଇଟା ତାଙ୍କର ବ୍ୟକ୍ତିଗତ ପ୍ରଭାବ ଉପରେ ନିର୍ଭର କରୁଛି।
ଶେଷ ପ୍ରଶ୍ନ ଏହା ରହିବ, କାଳୁ ଖଣ୍ଡାୟତ ଆଉ ଯେ ପ୍ରଶାନ୍ତ ଜଗଦେବ ବାହୁବଳୀ ନେତା, କିଛି ବିକାଶ ପହଞ୍ଚି ପାରିବ ପ୍ରଶାନ୍ତ ଜଗଦେବଙ୍କ କଥା ନେଇ?
ଦେଖନ୍ତୁ, ପ୍ରଶାନ୍ତ ଜଗଦେବଙ୍କୁ ନିଜେ ଭାରତୀୟ ଜନତା ପାର୍ଟି ଗୋଟେ ସମୟରେ କହିଲା ଯେ ସେ ଜଣେ ବାହୁବଳୀ ନେତା, ସେ ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ଦେଉଛନ୍ତି। ଅମିତ ମାଲବ୍ୟଙ୍କଠୁ ଆରମ୍ଭ କରିକି ବହୁ ବରିଷ୍ଠ ବିଜେପି ନେତା କହିଲେ ଯେ ସେ ଜଣେ ଗୁଣ୍ଡା। ତାଙ୍କୁ ଆଜି ବିଜେଡ଼ି, ତାଙ୍କୁ ବିଜେଡ଼ିରୁ ନେଇକରି ବିଜେପି ଆଜି ଟିକେଟ୍ ଦେଇଛି। ତେଣୁ ସେ ମାନେ ଆପଣଙ୍କ ଦଳରେ ଥିବା ପର୍ଯ୍ୟନ୍ତ, ଆପଣଙ୍କ ଦଳରେ ସେ ଯଦି ନାହାନ୍ତି ତାହେଲେ ସେ ଗୁଣ୍ଡା, ଆପଣଙ୍କ ଦଳକୁ ଆସିଗଲା ପରେ ସୁନା ପୁଅ।
ତାଙ୍କରି ଲୋକଙ୍କୁ ଚଢ଼େଇଥିଲା।
ତେଣୁ ଯେଉଁ ବିଜେପି କର୍ମୀମାନଙ୍କ ଉପରେ ପ୍ରଶାନ୍ତ ଜଗଦେବ ଗାଡ଼ି ଚଢ଼େଇଥିଲେ, ସେମାନେ ବର୍ତ୍ତମାନ ବିଚାର କରିବେ ଯେ ପ୍ରଶାନ୍ତ ଜଗଦେବ ତାଙ୍କର ନେତା ହେବେ ନା ସେମାନେ ତାଙ୍କ ବିରୁଦ୍ଧରେ ଯିବେ। କାଳୁ ଖଣ୍ଡାୟତରେ ଗତ ଥର ନିର୍ବାଚନ ଲଢ଼ିଥିଲେ ବିଜେପି ଟିକେଟ୍, ଏଥର ତାଙ୍କୁ ବିଜେପି ଟିକେଟ୍ ମିଳିଲା ନାହିଁ। ତେଣୁ ଅପରାଜିତା ଷଡ଼ଙ୍ଗୀଙ୍କର ବର୍ତ୍ତମାନ ପାଇଁ ସବୁଠୁ ବଡ଼ ମୁଣ୍ଡ ଯେ ସେ ଖୋର୍ଦ୍ଧା କାଳୁ ବନାମ ଭିତରୁ କେମିତି ବାଲାନ୍ସ କରିବେ। ଯେମିତି ଜୟଦେବରେ ତାଙ୍କର ସମସ୍ୟା ହେଇଛି, ଅରବିନ୍ଦ ଢାଲିଙ୍କୁ ବିଜେପି ଟିକେଟ୍ ଦେଇକରି ସେଠି ମଧ୍ୟ ସେଇ ଅସନ୍ତୋଷ ବଢ଼ିଛି। ତେଣୁ ଅପରାଜିତା ନିଜେ ନିଜ ପାଇଁ ସଙ୍କଟ ଆଉ ସମସ୍ୟା ତିଆରି କରୁଛନ୍ତି। ତେଣୁ ସେଥିରେ କାହାର କିଛି କହିବାର ନାହିଁ।
ଅପରାଜିତା ଷଡ଼ଙ୍ଗୀ ତ ହିଁ ତ ଆଣିଛନ୍ତି ନା ପ୍ରଶାନ୍ତ ଜଗଦେବଙ୍କୁ ବୋଲି ଇମ୍ପ୍ଲିମେଣ୍ଟ ପାଇଁ।
କାଳୁ ଖଣ୍ଡା ନିଷ୍ପତ୍ତି ନେବେ, ତାଙ୍କର ସମର୍ଥକମାନେ କ'ଣ କରିବେ ତା ନିର୍ଭର କରୁଛି।
ଅଖିଳ କହିଲେ ଯେ ସେଇ ରାଣୀ ଅପରାଜିତା ଗୋଟେ।
ସେଇଭଳିଆ ମନ୍ତବ୍ୟ ସମ୍ପର୍କ କାହାକୁ ବ୍ୟକ୍ତିଗତ ଆକ୍ଷେପ କରିବା ମୋର
ଯାତ୍ରା ଆଜି ସେ ବେଲଜ୍ଜା ଯାତ୍ରା ପାର୍ଟିରେ ଯାଇକି ବାରବାଟୀରେ ଟିକଟ ପାଇବା ପାଇଁ ଆଶାୟୀ ଅଛନ୍ତି।
ନେତାମାନେ କେତେବେଳେ କେଉଁ ଯେଉଁ ଦଳକୁ ଯିବେ ସେଇ ଦଳର କଥା କହିବେ, ତାକୁ ନେଇକରି ଆମେ କ'ଣ ମାନେ ନେତା ମାନେ ସାମଞ୍ଜସ୍ୟ ଥାଏ, ଦଳରେ ଥାଆନ୍ତି ସେଇ ଦଳ ଥାଆନ୍ତି, ବଦଳିଯାଏ। ତ ମୁଁ ମୋ ଜାଣିବାରେ ମାନେ ଅଭିନେତାଙ୍କୁ ମୁଁ ଦେଖିଛି ଯେଉଁମାନେ ସବୁ ଦଳର ଗୋଟେ ଗୋଟେ ଗାମୁଛା ରଖିଥାନ୍ତି, ଯିଏ ସେଇ ଦଳର ଗାମୁଛା ପକେଇକି ଆସିକି ଅଭିନୟ କରନ୍ତି। ଏମାନଙ୍କୁ ଏତେ ଗୁରୁତ୍ୱ ଦେଇକରି ଏମାନଙ୍କ ବିଷୟରେ ବିଶେଷ କିଛି ରାସେଶ୍ୱରୀ ପାଣିଗ୍ରାହୀ ବରିଷ୍ଠ ନେତା, ତାଙ୍କୁ ଧର୍ମରେ କୌଣସି ଅସୁବିଧା ନାହିଁ, ତାଙ୍କର ଆଶୀର୍ବାଦ ନେବାରେ ବି ମୋର କୌଣସି, କିନ୍ତୁ ରାଜନୀତିରେ ଆମେ ସବୁବେଳେ ଯେ ଯିଏ ଯାହାକୁ ହେଇଗଲା। ରାସେଶ୍ୱରୀ ପାଣିଗ୍ରାହୀ ସ୍ପଷ୍ଟ କହିଛନ୍ତି ସେ ଦଳ ଛାଡ଼ି ସେ ମାନେ କରିନାହାନ୍ତି ପ୍ରତି ତାଙ୍କର ଯେଉଁ ମିତ ଅଛି।
ସେଇଟା ଥାଇପାରେ ଏବଂ ସେ ମାନେ ଜଣେ ବୟସ୍କ ରାଜନେତା ଭାବରେ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଏବଂ ସେ ଯାହାକୁ ଚାହିଁବେ ଭେଟି ପାରିବେ, ସେଥିରେ କିଛି ଅସୁବିଧା ନାହିଁ।
ୟାର ଇମ୍ପାକ୍ଟ କିଛି ପଡ଼ିବନି ଆଉ ବବି ଦାସଙ୍କ
ଦେଖନ୍ତୁ, କିଛି ଇମ୍ପାକ୍ଟ ଡେଫିନେଟଲି ପଡ଼ିବ। ରାସେଶ୍ୱରୀ ପାଣିଗ୍ରାହୀଙ୍କର ଗୋଟେ ପ୍ରଭାବ ଅଛି, ତାଙ୍କର ଗୋଟେ ପତିଆରା ଅଛି। ତେଣୁ ବିଜେଡ଼ି ପାଇଁ ସେଇଟା କିଛିଟା ଅସୁବିଧାଜନକ ନିଶ୍ଚୟ ହେବ ଯେ ରାସେଶ୍ୱରୀ ପାଣିଗ୍ରାହୀ ସେଠି ଦଳରୁ ଚାଲିଯିବା, ହଠାତ୍ ଦଳର ବିରୋଧୀ ନେତାଙ୍କୁ ଭେଟିବା ଦଳ ପାଇଁ କରିବ। କିନ୍ତୁ ଦଳ ମାନେ ବିଜେଡ଼ିକୁ ତାକୁ ସାମ୍ନା କରିବାକୁ ପଡ଼ିବ। ଯେତେବେଳେ ଆପଣ ମନେଇ ପାରିନାହାନ୍ତି ତାଙ୍କୁ, ସେଇଟାକୁ ଆପଣ କେମିତି ମ୍ୟାନେଜ୍ କରିବେ, କେମିତି ଟ୍ୟାକେଲ୍ କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି।